ମହେଶ ମହାଈଶ୍ୱର। ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହାଈଶ୍ୱର, ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହାଈଶ୍ୱର। ଦେବ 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 ପାର୍ବତୀ ବର, ଦେବ ଦେବ ମହାଦେବ, ଡମ୍ବରୁଧାରୀ ତ୍ରିଶୂଳଧାରୀ, ତାଳେ ତାଳେ ସଦା ଶିବ। ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହାଈଶ୍ୱର, ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହାଈଶ୍ୱର। ବିଷ ପାନ କଲ ପ୍ରଭୁ ସଂସାର ତାରଣେ, ଦିଗମ୍ବର ହେଲ ପ୍ରଭୁ ଜଗତ କାରଣେ। ବିଷ ପାନ କଲ ପ୍ରଭୁ ସଂସାର ତାରଣେ, ଦିଗମ୍ବର ହେଲ ପ୍ରଭୁ ଜଗତ କାରଣେ। ଭୋଳା ଶଙ୍କର ପାର୍ବତୀ ବର, ଭୋଳା ଶଙ୍କର ପାର୍ବତୀ ବର, ହର ହର ମହାଦେବ। ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହାଈଶ୍ୱର, ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହାଈଶ୍ୱର।
ହ୍ୟାଲୋ।
ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱସାଧଲକ୍ଷ୍ୟ ଏକ ନିତ୍ୟ ବିମଲ ବଚନ ସର୍ବାଧି ସାକ୍ଷୀ ମୂର୍ତ୍ତଂ ଭାବାତୀତଂ ତ୍ରିଗୁଣ ରହିତଂ ସଦ୍ଗୁରୁଂ ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ସଦ୍ଗୁରୁ ନମାମି। ହେ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପଦ୍ମଙ୍ଗ ଭୂଷଣ ମର୍ଗଧରଂ ବନ୍ଦେ ପଶୁନାଙ୍ଗବତୀ ବନ୍ଦେ ସୂର୍ଯ୍ୟସ୍ନାଙ୍ଗବତୀ ନାରାୟଣ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶ୍ରେୟ ବରଦଂ ବନ୍ଦେ ଶିବ ଶଙ୍କର। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନ କାମଦ ମୁଖ୍ୟଦଂ ସଂଯୋଗ ଓଙ୍କାରାୟ ନମୋ ନମଃ। ନ ଚାୟତ ନ ସମ୍ଭୂତ ନ ଚୋଦ୍ୟ ପରାଭବ ନାନା ଶକ୍ତିଧର ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଯୋଗିନମୀଶ୍ୱରଂ ମହାପାପହର ଦେବ ମକାରାୟ ନମୋ ନମଃ। ଶିବଂ ଶିବ ଶଙ୍କରଂ ସନ୍ତାନକ ଗୃହକାରକଂ ଶିବମେକଂ ପରବ୍ରହ୍ମ ଶ୍ରୀକାରାୟ ନମୋ ନମଃ। ବାହନ ବୃଷଭଦସ୍ୟଂ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧର ବାକାରାୟ ନମୋ ନମଃ। ଯତ୍ର ତତ୍ର ଧର ଦେବ ସର୍ବବ୍ୟାପୀ ମହେଶ୍ୱର ସୋବର ସର୍ବଦେବାନାଂ ହା ଯକାରାୟ ନମୋ ନମଃ। ହେ ହା ହା। ନମସ୍ତେ। ସୁଧୀମନ୍ଦ ସଜ୍ଜନ ମଣ୍ଡଳୀ, ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସହଯୋଗୀ ସହକର୍ମୀ ବନ୍ଧୁ ଏବଂ ମୋର ସମାଗତ ଜନତା, ଜ୍ଞାନୀଜୀବୀ, ବୁଦ୍ଧିଜୀବୀ, ପଣ୍ଡିତ ବର୍ଗ, ମାତୃସ୍ତନ୍ୟ ମା ମାଉସୀ ମାନେ, ପିତୃତୁଲ୍ୟ ବାପା ଭାଇମାନେ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଆମର ଏହି ଚାଞ୍ଚଣାପୁଲି ଗ୍ରାମରେ, ଆମର ଯୋଉ ଏହି ଚାଞ୍ଚଣାପୁଲି ଗ୍ରାମରେ, ଏ ପିଲା, ଏଇ, ବସ, ଏଇ, ପାଟି କର ପିଲେ। ଆଜି ଆମର ଏହି ଚାଞ୍ଚଡ଼ାବୁଲି ଗ୍ରାମରେ ଏଇ ପାଠ ପଢୁଛ ପରା ରେ?
କୁଣ୍ଡା ଦେଇକିରି ପାଠ ପଢୁଛନ୍ତି।
ଆଜି ଆମର ଏହି ଚାଞ୍ଚଡ଼ାବୁଲି ଗ୍ରାମରେ ଯେଉଁ ବିଜୟ ବାବୁଙ୍କର ମାତା ଶ୍ରୀମତୀ
ହେମ
ହେମ ଦେବୀଙ୍କର ଆଜି ହେଉଛି ଅନ୍ତ୍ୟେଷ୍ଟିକ୍ରିୟା ଏକାଦଶ ଦିବସ। ଆଜି ଅତି ବଡ଼ ଖୁସିର ଦିନ, ଆଜି ବହୁତ ବଡ଼ ଖୁସିର ଦିନ। କାହିଁକି ନା ଆଜି ହେମ ଦେବୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଏକାଦଶ ଦିବସ ଅବସରରେ ସେଇ ହେମ ଦେବୀଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ତଥା ଏ ଯୋଉ ହେମଦେବୀ ଛାଡି ଯାଇଛନ୍ତି ପୁତ୍ର ବଧୂ ଝିଅ ଜ୍ୱାଇଁ ନାତି ନାତୁଣୀ ସପରିବାରର ମଙ୍ଗଳ ପାଇଁ ତଥା ଏଇ ଚାଞ୍ଚଡ଼ାବୁଲି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ସେଇ ହେମଦେବୀଙ୍କର ପୁତ୍ର ବଧୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କର ସହଯୋଗ ସହାନୁଭୂତି ଅନୁକ୍ରମେ ଏ ସାଂସ୍କୃତିକ କାର୍ଯ୍ୟକ୍ରମଟିଏ ପରିବେଷଣ ବର୍ତ୍ତମାନ କରିବାକୁ ଯାଇଛି। ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ନନ୍ଦିକ ଓଁ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟକଳା ସଂସଦ ମହାଭାରତ ବା ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ।
ଆଚ୍ଛା।
ଏ ହେଉଛି ମହାଭାରତ ମଧ୍ୟ ପର୍ବର କଥା। ଆଜି କାହିଁକି ମୁଁ ଖୁସିର ଦିନ ବୋଲିକିରି କହିଲି?
କାହିଁକି?
କାରଣ କେହି ଜଣେ ଯଦି ଦେହାନ୍ତ ହୁଅନ୍ତି ବା ମରି ଯାଆନ୍ତି, ଆମେ ଶୋକ କରିବାକୁ ହବନି, କାନ୍ଦିବାକୁ ହବନି।
ନାହିଁ।
ଯଦି କିଏ ମରିଗଲେ ଆମେ କାନ୍ଦିବାକୁ ହବନି। କାହିଁକି କାନ୍ଦିବାକୁ ହବ?
କାହିଁକି?
ଶଙ୍କରାଚାର୍ଯ୍ୟ ମହୋଦୟରେ ଗୋଟେ ଶ୍ଲୋକ ଲେଖା ଅଛି।
ଆଚ୍ଛା।
ବାଂସା ପୁନରପି ଜନ୍ମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଇତି ସଂସାର ଶତକର ଦୋଷଂ କଥମିହ ମାନବ ତବ ସନ୍ତୋଷ। ପ୍ରାଣୀ ଜନ୍ମ ହଉଛି, ଜନ୍ମ ହେଲା ପରେ ମରୁଛି, ମଲା ପରେ ପୁଣି ମା ଗର୍ଭରେ ସ୍ଥିତ ହଉଛି। ତେଣୁ ଏ ଆତ୍ମାର କେବେ ହେଲେ ମୃତ୍ୟୁ ନୁହଁ। ତେଣୁ ଜଣେ ମହାପୁରୁଷ ଲେଖିଛନ୍ତି, ମରିଲେ ତ ଜନ୍ମ ପୁଣି ଜନ୍ମିଲେ ମରଣ, ଅନିର୍ବାର୍ଯ୍ୟ ଏହି ଧାରା ଶୋକ କି କାରଣ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ହରେ କୃଷ୍ଣ
ଗଦାଧର ଶ୍ରୀବାସାଦି ବୃନ୍ଦ।
ମରିଲେ ତ ଜନ୍ମ ପୁଣି ଜନ୍ମିଲେ ମରଣ, ଅନିର୍ବାର୍ଯ୍ୟ ଏହି ଧାରା ଶୋକ କି କାରଣ।
ଆଚ୍ଛା।
ମରିଲେ ଆମେ ଆଉଥରେ ଜନ୍ମ ହବା, ଜନ୍ମ ହେଲା ଆଉଥରେ ଆମେ ମରିବା। ଏ ଶରୀରର ମରଣ ଅଛି, କିନ୍ତୁ ଆତ୍ମାର ମରଣ
ନାହିଁ।
ଏ ଆତ୍ମା କେବେ ହେଲେ ମରିବ ନାହିଁ, ମରୁଛି ଆମର ଶରୀର।
ତେଣୁ ମରିଲେ ତ ଜନ୍ମ, ପୁଣି ଜନ୍ମିଲେ ମରଣ।
ମରଣ।
ଅନିବାର୍ଯ୍ୟ ଏହି ଧାରା, ଶୋକ କି କାରଣ?
କାରଣ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ମରଇ।
ଯିଏ ମର୍ତ୍ତ୍ୟରେ ଜନ୍ମ ହେଇଛି, ମରିବାଟା
ସୁନିଶ୍ଚିତ।
ତେଣୁ ଆଜି ହେମଦେବୀ ଦେହାନ୍ତ ହେଇଛନ୍ତି, କିନ୍ତୁ ତାଙ୍କର ଆତ୍ମା ମରିନି।
ନାହିଁ।
ହେମଦେବୀଙ୍କର ଶରୀର ମରିଛି। ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ।
ଘଟେ।
ଜୀବନ ଗଲେ ଆଉ ଗୋଟିଏ ଘଟରେ ଲାଗିବ। ଏ ଯୋଉ ଆଜି ହେମଦେବୀ ଦେହାନ୍ତ ହେଇଛନ୍ତି, ତେଣୁ ଆମେ ଦୁଃଖ କରିବାକୁ ହବ କାହିଁକି?
ହବ ନାହିଁ। କାହିଁକି?
ନା ଜନ୍ମ ଅଛି ତ ମୃତ୍ୟୁ ଅଛି।
ଅଛି।
ମୃତ୍ୟୁ ଅଛି ତ ଜନ୍ମ ଅଛି।
ଅଛି।
ତେଣୁ ଏଇ ଶରୀରର ସିନା ମୃତ୍ୟୁ ଅଛି, ଆତ୍ମାର ମୃତ୍ୟୁ ନାହିଁ।
ନାହିଁ।
ମଣିଷ ଜୀବନ ସ୍ଥିର ଯେ ନୁହଁ, ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନ ଦଣ୍ଡ। ମଣିଷ ଜୀବନ ସ୍ଥିର ଯେ ନୁହଁ, ମାସ ବର୍ଷ ଦିନ ଦଣ୍ଡ। ଏ ମଣିଷ ଜୀବନ ସ୍ଥିର ନୁହଁ।
ନା।
ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ। ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ।
ଆଚ୍ଛା।
ନିତ୍ୟ ସନିତ୍ୟ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଅନିତ୍ୟାନି ଶରୀରାଣି, ଏ ଶରୀର ହଉଛି ଅନିତ୍ୟ, ନିତ୍ୟ ନୁହଁ।
ନା।
ଏ ଶରୀର ନିତ୍ୟ ନୁହଁ, ସବୁବେଳେ ଆମ ପାଖରେ ରହିବନି।
ନା।
ଦିନେ ନା ଦିନେ ଏ ନିଶ୍ଚୟ ଯିବ।
ଯିବ।
ତେଣୁ ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ।
ଆଚ୍ଛା।
ନିତ୍ୟ ସନିଧ୍ୟ ମୃତ୍ୟୁ। ଆମେ କେତେବେଳେ ମରିବା କେହି ଜାଣିନାହାନ୍ତି।
ନାହିଁ।
ଯେମିତି କେତେବେଳେ ଜନ୍ମ ହବା ଆମେ ଜାଣିନାହାନ୍ତି, କେତେବେଳେ ମରିବା ମଧ୍ୟ ଆମେ ଜାଣି ତେଣୁ ଏ ମଣିଷ ଜୀବନ ହଉଛି ପାଣି ଫୋଟକା।
କିପରି? ନାହାନ୍ତି।
ଏବେ ଆମେ ନାଟକ କରୁଛନ୍ତି, ନାଟ ଭାଙ୍ଗିଲେ ମରି ବଞ୍ଚି ଆମେ ମଧ୍ୟ କେହି ଜଣେ କହିପାରିବେ କି?
ଜାଣିନାହାନ୍ତି। ନା।
କେହି ଜଣେ ନିଜ ଛାତିରେ ହାତ ରଖି କହିପାରିବେ ମୁଁ ବର୍ଷ କି 5 ବର୍ଷ କି 10 ବର୍ଷ କି 20 ବର୍ଷ ବଞ୍ଚିବି ବୋଲି? କେହି ଜଣେ କହିପାରିବେ କି?
ନା।
ନାହିଁ। ଜନ୍ମ ହେଇଛନ୍ତି ମାନେ ମରିବାଟା ସତ। କେତେବେଳେ ମରିବା ଆମେ ଜାଣିନାହାନ୍ତି। ତେଣୁ ମରିବା ପୂର୍ବରୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ମରିବା ପୂର୍ବରୁ ଆମେ କିଛି ଧର୍ମ ସଂଗ୍ରହ କରିବାକୁ ପଡିବ।
ପଡିବ।
ତେଣୁ ଧର୍ମ କଣ ବଜାରରେ ବିକ୍ରି ହଉଛି କି?
ନାହିଁ।
ଆମେ ଧର୍ମ କେମିତି ଅର୍ଜନ କରିବା?
କିପରି?
ଦେଖୁଛ, ସମ୍ମୁଖରେ ଅଛନ୍ତି ଚୈତନ୍ୟ ଠାକୁର ନାମ ମଣ୍ଡପ। ସମ୍ମୁଖରେ ଅଛନ୍ତି ଚୈତନ୍ୟ ଠାକୁର ନାମ ମଣ୍ଡପ। ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ହଉଛି ଧର୍ମ।
ଧର୍ମ।
ସତ୍ ପଥରେ ଚାଲିବା ହଉଛି ଧର୍ମ। କିଛି ଗରିବଙ୍କୁ ଦାନ କରିବା ହଉଛି ଧର୍ମ। ସତ କଥା କହିବା ହଉଛି ଧର୍ମ।
ଧର୍ମ।
ଆଉ ଧର୍ମ କୋଉଠି ନାହିଁ?
ନାହିଁ।
ଧର୍ମ ଆମ ପାଖରେ ହିଁ ଅଛି।
ରହିଛି।
ତେବେ ଆସନ୍ତୁ, ସେଇ ହେମ ଦେବୀଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ, ସେଇ ପ୍ରେତାତ୍ମା ପରମାତ୍ମାଙ୍କର ପାଦ ତଳେ ଲୀନ ହେବା ପାଇଁ, ଆଜି ସେହି ବିଜୟ ବାବୁଙ୍କର ସପରିବାରର ମଙ୍ଗଳ ପାଇଁ, ହେମଦେବୀ ଛାଡି ଯାଇଥିବା ଝିଅ, ଜ୍ୱାଇଁ, ପୁତ୍ର, ବଧୂ, ନାତି, ନାତୁଣୀ ସମସ୍ତଙ୍କର ମଙ୍ଗଳ ପାଇଁ, ଏଇ ଚାଞ୍ଚଣାପୁଲି ଗ୍ରାମର ମଙ୍ଗଳ ପାଇଁ ଆସନ୍ତୁ ସମସ୍ତେ ମିଶି ସେଇ ଭଗବାନଙ୍କର ଟିକେ ନାମ କୀର୍ତ୍ତନ କରିବା, ସେଇ ଭଗବାନଙ୍କୁ ଯୋଡ଼ିଏ ପଦ ଜଣାଣ କରିବା, ପରେ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ଆଚ୍ଛା।
ଦୀନ ବନ୍ଧୁ ହେ ବନ୍ଧୁ ହେବ ନାହିଁ କି? ଦୀନ ବନ୍ଧୁ ହେ ବନ୍ଧୁ ହେବ ନାହିଁ କି?
ଦୀନ ବନ୍ଧୁ ହେ। ବନ୍ଧୁ ହେବ ନାହିଁ କି? ଦୀନ ବନ୍ଧୁ ହେ, ବନ୍ଧୁ ହେବ ନାହିଁ କି? ଦୀନ ବନ୍ଧୁ ହେ।
ପ୍ରଭୁ ହେ, ବନ୍ଧୁ ବାନ୍ଧିବାକୁ ବଳ ନାହିଁ ଯେବେ, ବନ୍ଧୁପଣ ଦେଖାଉଛ କାହିଁକି?
ଦୀନବନ୍ଧୁ ହେ,
ବନ୍ଧୁ ହେବ ନାହିଁ
ଦୀନବନ୍ଧୁ ହେ। ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ, ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ।
ଦେଖ, ଲକ୍ଷେ ଯୋଜନରେ ଗଜଡାକ ଶୁଣି ନାସିଥିଲ ଚକ୍ର ଚକ୍ରକୁ ଯୋଖି। ପ୍ରଭୁ ହେ, ଲକ୍ଷେ ଯୋଜନରେ ଗଜଡାକ ଶୁଣି ନାସିଥିଲ ଗ୍ରହ ଚକ୍ରକୁ ଯୋଖି। ମଛାର ଦୁଃଖ ଶୁଣିବା ବେଳକୁ ବଧିର ହେଲା କି କର୍ଣ୍ଣ ଦୁଇଟି?
ଦୀନବନ୍ଧୁ ହେ, ନାହିଁ ଦୀନବନ୍ଧୁ ହେ।
ବନ୍ଧୁ ହେବ
ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ, ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ।
ଦେଖ, ବନ୍ଧୁ ବନେ ସିନା ବଣରେ ମୃଗୁଣୀ, ଦୁଃଖ ପାର ହେଲା ବନ୍ଧୁକୁ ଡାକି। ପ୍ରଭୁ ହେ, ଘୋର ବନେ ସିନା ବଣରେ ମୃଗୁଣୀ, ଦୁଃଖ ପାର ହେଲା ବନ୍ଧୁକୁ ଡାକି। ମଛାର ଦୁଃଖ ଶୁଣିବା ବେଳକୁ, ପ୍ରଭୁ ହେ, ମୋର ଛାର ଦୁଃଖ ଶୁଣିବା ବେଳକୁ ବସିଗଲ ଦାରୁ ବ୍ରହ୍ମ ହୋଇକି।
ଦୀନବନ୍ଧୁ ହେ, ନାହିଁ ଦୀନବନ୍ଧୁ ହେ।
ବନ୍ଧୁ ହେବ
ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ, ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ।
ଆହୁରି କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲା।
ଆଚ୍ଛା।
ପ୍ରଭୁ ହେ, କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦାନ ଦେଇଥିଲ କି?
ଆଚ୍ଛା।
ପ୍ରଭୁ ହେ, କୁରୁ ସଭାସ୍ଥଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର ଦାନ ଦେଇଥିଲ କି?
ହଁ।
ମୋର ଡାକ ପ୍ରଭୁ ଶୁଣିବା ବେଳକୁ, ପ୍ରଭୁ ହେ, ମୋର ଡାକ ପ୍ରଭୁ ଶୁଣିବା ବେଳକୁ ସେହି ବେଳ ଆସି ନାହିଁ କାହିଁକି?
ବେଳକୁ ଦୀନବନ୍ଧୁ ହେ,
ବନ୍ଧୁ ହେବ ନାହିଁ
ଦୀନବନ୍ଧୁ ହେ। ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ, ବନ୍ଧୁ ହେବ ନାହିଁ ଦୀନବନ୍ଧୁ ହେ।
ଆଜି ସେଇ ଦୀନବନ୍ଧୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଆଜି ଏଇ ଚାଞ୍ଚଡ଼ାପୁଲି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେହି ବିଜୟ ବାବୁଙ୍କର ସପରିବାର, ବନ୍ଧୁ ବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ସେହି ହେମ ଦେବୀଙ୍କର ଅମ୍ଳାନ ଆତ୍ମାର ସଦ୍ଗତି କରନ୍ତୁ, ଅତୃପ୍ତ ଆତ୍ମାକୁ ଶାନ୍ତି କରନ୍ତୁ। ସେଇ ହେମ ଦେବୀଙ୍କର ଅତୃପ୍ତ ଆତ୍ମା ପରମାତ୍ମାଙ୍କର ପାଦ ତଳେ ଲୀନ ହୁଅନ୍ତୁ। ତତ୍ସହିତ ଯୋଉ ହେମଦେବୀ ଛାଡି ଯାଇଛନ୍ତି ପୁତ୍ର ବଧୂ, ନାତି ନାତୁଣୀ, ଝିଅ ଜ୍ୱାଇଁ ସମସ୍ତଙ୍କୁ ସେହି ପ୍ରଭୁ ଜଗତନାଥ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କର ପରିବାରର ମଙ୍ଗଳ କରନ୍ତୁ। ବୋଲୋ ସର୍ବାନନ୍ଦ ଏକବାର ହରି ବୋଲୋ।